ପ୍ରସିଦ୍ଧ ରୋମାନିଆନ ଚିତ୍ରକର କନଷ୍ଟାଣ୍ଟିନ୍ ବ୍ରାଙ୍କୁସିଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଶୁଭାରମ୍ଭ ହେଲା ରୋମାନିଆନ ଚିତ୍ରକଳା ପ୍ରଦର୍ଶନୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବିଂଶ ଶତାବ୍ଦୀର ପ୍ରସିଦ୍ଧ ରୋମାନିଆନ ଭାସ୍କର୍ଯ୍ୟ ଶିଳ୍ପୀ, ଚିତ୍ରକର ତଥା ଫଟୋଗ୍ରାଫର କନଷ୍ଟାଣ୍ଟିନ୍ ବ୍ରାଙ୍କୁସିଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ବିଶ୍ୱର 20ଟି ସ୍ଥାନରେ ଏକକାଳୀନ ରୋମାନିଆନ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିବା ବେଳେ ଅନୁରୂପ ପ୍ରଦର୍ଶନୀ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର କଳାକ୍ଷେତ୍ର ଆର୍ଟ ଗ୍ୟାଲେରୀରେ ଶୁଭାରମ୍ଭ ହୋଇଯାଇଛି। ରୋମାନିଆନ ସଂସ୍କୃତି ମନ୍ତ୍ରଣାଳୟ ପୃଷ୍ଠପୋଷକତାରେ ସେଠାକାର କନଷ୍ଟାଣ୍ଟିନ୍ ବ୍ରାଙ୍କୁସି ଜାତୀୟ ସଂଗ୍ରହାଳୟ ଓ ଦି ଇଣ୍ଟରଆର୍ଟ ଫାଉଣ୍ଡେସନ ମିଳିତ ସହଯୋଗରେ ଆୟୋଜିତ ଏହି ପ୍ରଦର୍ଶନୀରେ ରୋମାନିଆର 29 ଜଣ ଚିତ୍ରଶିଳ୍ପୀଙ୍କ ସମେତ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀଙ୍କ କଳା ପ୍ରଦର୍ଶିତ ହୋଇଛି। ଆସିଷ୍ଟାଣ୍ଟ କଲେକ୍ଟର ପ୍ରିୟଦର୍ଶୀ ରାଜେଶ, ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ପରିଚାଳନା ସମିତି ସଭାପତି ସଂଗ୍ରାମ ଦାସ, ଇଣ୍ଟାକ୍ ବାଲେଶ୍ୱର ଚାପ୍ଟରର ଆବାହକ ଉଦୟ ରଞ୍ଜନ ଦାସ, ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ଓ ଚିତ୍ରଶିଳ୍ପୀ ବ୍ରଜନାରାୟଣ ଷଡ଼ଙ୍ଗୀ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ ସହ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଦେଶ ଦେଶ ମଧ୍ୟରେ କଳାର ଭାବ ଆଦାନ ପ୍ରଦାନ ଦିଗରେ ଏହିଭଳି ପ୍ରଦର୍ଶନୀ ବେଶ ସହାୟକ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ନୂଆଦିଲ୍ଲୀର ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ଅସିତ କୁମାର ପଟ୍ଟନାୟକ ମୁଖ୍ୟ କ୍ୟୁରେଟର ଭାବେ ଏଥିରେ ଯୋଗଦେଇ ପ୍ରଦର୍ଶନୀ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶ୍ୱର 20ଟି ସ୍ଥାନରେ ଏଭଳି ପ୍ରଦର୍ଶନୀ ଅନୁଷ୍ଠିତ ହେଉଥିବା ବେଳେ ଭାରତରେ କେବଳ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟ ଏଥି ନିମନ୍ତେ ଗୌରବ ଅର୍ଜନ କରିପାରିଛି ବୋଲି ସେ କହିଥିଲେ।
ଏଇ ଶୋଟା ପାଇଁ ମୋତେ ଇଣ୍ଡିଆରେ କ୍ୟୁରେଟ୍ କରିବା ପାଇଁ ରୋମାନିଆର ଗୋଟେ ପୁରୁଣା ସଂସ୍ଥା ଇଣ୍ଟରଆର୍ଟ ଫାଉଣ୍ଡେସନ୍, ତାର ଯିଏ ଡାଇରେକ୍ଟର, ସିଏ ମୋତେ କଣ୍ଟାକ୍ଟ କରିଥିଲେ। ସିଏ ଜଣେ ବି ଆର୍ଟିଷ୍ଟ, କିନ୍ତୁ ସିଏ ଭାବିଲେ ଯେ ଏଇଟା ଗୋଟେ ଇଣ୍ଡିଆରେ କରାଯାଉ। କିନ୍ତୁ ମୋତେ ଦେଇଥିଲେ ମୁଁ କେଉଁଠି ବି କରିଥାନ୍ତି। ମୁଁ ବାଲେଶ୍ୱରକୁ ଏଥିପାଇଁ ବାଛିଲି ଯେ ବାଲେଶ୍ୱରରେ ମୁଁ ଆଗରୁ ବି ଦୁଇଟା ପ୍ରୋଗ୍ରାମ୍ ନ୍ୟାସନାଲ୍ ଲେଭେଲରେ ୱାର୍କସପ୍ କରିଛି। ଏଠିର ସିନସିୟରିଟି, ପ୍ରିନ୍ସିପାଲଙ୍କର ସିନସିୟରିଟି, ପିଲାଙ୍କର ମାନେ ଉତ୍ସାହ, ଏ ଦେଖିକି ମୁଁ ଏଇଟା ସିଲେକ୍ଟ କଲି କି ଯାହା ହଉ, ମୁଁ ଜଣେ ଓଡ଼ିଶାରେ ହେଇକି ଦିଲ୍ଲୀରେ ରହୁଛି, କିନ୍ତୁ ଓଡ଼ିଆ ପିଲା କିଛି ଏଠୁ ବେନିଫିଟ୍ ପାଆନ୍ତୁ, ସେମାନେ ଦେଖନ୍ତୁ ନୂଆ ଟେକ୍ନିକ୍। ଏଠି ଯେତିକି କାମ ଲାଗିଛି, 29ଟା ରୋମାନିଆନ୍ ଆର୍ଟିଷ୍ଟ ସେମାନେ ତାଙ୍କ କାମ ପଠେଇଛନ୍ତି। ଯେତିକି ଆପଣ ଗ୍ରାଫିକ୍ ଆର୍ଟ ଦେଖୁଛନ୍ତି, ତ ସେଇ କାମ ଏଠିକି ଆଣିକି ଲଗେଇକି ଏଇଟା ପୁଣି ଫେରାଯିବ, not for cell. ତ ଏଇଟା ଗୋଟେ ବଡ଼ ଦାୟିତ୍ୱ ମୋ ଉପରେ ଥିଲା। କିନ୍ତୁ ଆର ଉଦ୍ଦେଶ୍ୟ ସେୟା ଯେ ମୁଁ ଜଣେ ଓଡ଼ିଆ ହିସାବରେ ଆମ ଓଡ଼ିଆ ପିଲା ବେନିଫିଟ୍ ପାଆନ୍ତୁ, ଆମ ଓଡ଼ିଆ କଲେଜକୁ ଗୋଟେ କ୍ରେଡ଼ିଟ୍ ମିଳୁ। କାହିଁକିନା ଏଇଟା 20ଟା କଣ୍ଟ୍ରିରେ ଆଜି ଏକା ଦିନରେ ହେଉଛି ଆଉ ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛେ। ସେ ବ୍ରାଙ୍କୁସିଙ୍କର ଏଇଟା ହେଉଛି 150th birthday. ନା, ଗ୍ରାଫିକ୍ ଆର୍ଟଟା ଟୋଟାଲି ଟେକ୍ନିକାଲ୍ ଜିନିଷ। ଏଥିରେ ବି ଆମେ ଲିନୋ କାଟୁଛେ, ସେମାନେ ବି କାଟୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମସିନ୍, ସେ ଯେଉଁ ଟୁଲ୍ସ ୟୁଜ୍ କରୁଛନ୍ତି, କେତେ ସାର୍ପରେ କଟୁଛି, କେଉଁ ଭଳିଆ ଇଏ, ସେସବୁ ଜିନିଷ ପିଲା ଦେଖୁଥିଲେ। ମୁଁ ଏବେ ଯଦି ଡିସ୍କସନ୍ କରୁଥିଲି, ତ ଟେକ୍ନିକାଲି ଏମାନେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଆମେ ବି ଯେଉଁଟା କରୁଛୁ ସେମାନେ କରିପାରିବେନି। ଯେତେବେଳେ ସେମାନେ ଆସନ୍ତି ଇଣ୍ଡିଆ, ତ ସେମାନେ ଦେଖି ଆମ ଟେକ୍ନିକ୍ ବି ସେଇଟା ହେଉଛି ଆର୍ଟଟା ହେଉଛି ସବୁବେଳେ ଆଦାନ ପ୍ରଦାନ। ତାଙ୍କ ଜିନିଷ ଆମେ କିଛି ଦେଖିବା ପାଇବା, ଆମ ଜିନିଷରୁ ବି ସେମାନେ କିଛି ପାଇବେ, ସେଇଟା ହିଁ ଉଦ୍ଦେଶ୍ୟ। ଦେଖ, ସେଥିପାଇଁ ତ ଆମେ ଆଗରୁ ବି ଦୁଇଟା ନ୍ୟାସନାଲ୍ କ୍ୟାମ୍ପ ଏଟା ଆହୁରି ବି ଏମାନେ କରୁଛନ୍ତି ବାରମ୍ବାର। କିନ୍ତୁ ମୁଁ ଭାବୁଛି ଏଥର ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟକୁ ଆଣିକି ଏଠି ଗୋଟେ ୱାର୍କସପ୍ କରାଯାଉ, ଯେଉଁମାନେ କି ଅନ୍ the spot କାମ କରିବେ ପିଲାଙ୍କ ଆଗରେ। ସେଇଟା ମୋର ନେକ୍ସଟ ଟାର୍ଗେଟ୍। ଦେଖିବା ସେଇଟା କେବେ ସଫଳ ହେଇପାରୁଛି।
ପ୍ରଦର୍ଶନୀର ସହ କ୍ୟୁରେଟର ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ପ୍ରଦର୍ଶନୀ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି।
ବ୍ରାଙ୍କୁସି ହେଉଛନ୍ତି ରୋମାନିଆର ଜଣେ ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଏବଂ ସେ ପ୍ରଥମେ ଆରମ୍ଭ କରିଥିଲେ କେମିତି ସିମ୍ପଲ ଫର୍ମରେ ଭାସ୍କର୍ଯ୍ୟ ତିଆରି କରାହେବ ଏବଂ ତାଙ୍କର ଭାସ୍କର୍ଯ୍ୟରେ ମୁଖ୍ୟ ଥିଲା ବ୍ରୋଞ୍ଜ କାଷ୍ଟିଂ ଉପରେ କାମ ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ହୋଇକି ଅନେକ ଶିଳ୍ପୀ ତିଆରି ହେଇଛନ୍ତି ଏବଂ ତାଙ୍କର 150 ଇୟର୍ସ ଜନ୍ମଦିନ ଏଇଟା ପାଳନ କରାଯାଉଛି, ଯେଉଁ ଜନ୍ମଦିନ ଅବସରରେ ରୋମାନିଆର 29 ଜଣ ଆର୍ଟିଷ୍ଟ ମିଶିକି ଅଲ୍ ୱାର୍ଲଡରେ 20ଟି କଣ୍ଟ୍ରିରେ ଆଜି ଡେଟ୍ରେ ଏକ୍ଜିବିସନ୍ କରାହେଉଛି ଏବଂ ସେମାନେ ବ୍ରାଙ୍କୁସିଙ୍କ ଉପରେ ପ୍ରଭାବ ପଡ଼ିକି ତାଙ୍କ କାମ ଉପରେ ଏ ପେଣ୍ଟିଂ ଗୁଡ଼ିକ କରିଛନ୍ତି। ତ ଏଇଟା ତାଙ୍କ ଫର୍ମ। ଯେହେତୁ ରୋମାନିଆର ଆମର ଯେହେତୁ ପିଲାମାନେ ଆମେ ଏଠି କାହିଁକି କଲୁ, ଏହା ଇଣ୍ଡିଆରେ କେବଳ ଏଇଠି ବାଲେଶ୍ୱରରେ ହିଁ ସୁଯୋଗ ମିଳିଛି, ଯିଏକି ଅସିତ କୁମାର ପଟ୍ଟନାୟକ ଦିଲ୍ଲୀରୁ ସେ ତାଙ୍କର ପେଣ୍ଟିଂ ଗୁଡ଼ା ନେଇକି ଆସିଛନ୍ତି। ଆମ ପିଲାମାନେ ଜାଣିବେ ଯେ ରୋମାନିଆର ଆର୍ଟଟା କୋଉଭଳି ହୁଏ ଏବଂ ତାଙ୍କ ଆର୍ଟିଷ୍ଟ ମାନେ କୋଉ ଟାଇପ୍ର କାମ କରୁଛନ୍ତି, କାହିଁକିନା ଏଥିରେ ସେମାନେ ଲିନୋ କଟ୍ କରିଛନ୍ତି, ଉଡ୍ କଟ୍, ଲିଥ ଏଚିଂ ଉପରେ କାମ କରିଛନ୍ତି। ଆମ ପିଲା ବି ସେଇ କାମ କରୁଛନ୍ତି। ତ ସେମାନେ ଦେଖିବେ ଯେ ତାଙ୍କ କାମ ଆମ କାମ ଭିତରେ କ'ଣ ଡିଫରେନ୍ସ ଅଛି, ଯେଉଁଟାକି ଦେଖିବାକୁ ସୁଯୋଗ ପାଇବେ ଏବଂ ସେମାନେ ଶିଖିବାକୁ ସୁଯୋଗ ପାଇବେ। ତେଣୁ ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମେ ଖୁସି ଯେ ଇଣ୍ଡିଆରେ ଆମର ବାଲେଶ୍ୱରରେ କରିବା ପାଇଁ ସୁଯୋଗ ମିଳିଥିବା ଯୋଗୁଁ ଆମେ ବହୁତ ଖୁସି ଏବଂ ଆନନ୍ଦିତ। ସେ ବର୍ତ୍ତମାନ ଯେଉଁ କାମ ଦେଖିବେ, କାମ ଦେଖିଲା ପରେ ତାଙ୍କ ଟିଚର ପାଖକୁ ନେବେ, ବୁଝିବେ ଯେ ଏଇଟା କେଉଁ ଷ୍ଟାଇଲର ହେଇଛି କାମ ଏବଂ କ'ଣ ମିଡ଼ିୟମ୍ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ଏଇ ଟାଇପ୍ର କାମ ହେଉଛି। ତାଙ୍କ ଟିଚର ସେଇ ଅନୁସାରେ ଗାଇଡ଼ କରିବ। ଏକ୍ଜିବିସନ୍ ଲାଭ ଏଇଥିପାଇଁ ଯେ ଫରେନ୍ କଣ୍ଟ୍ରିରେ କେଉଁ ଟାଇପ୍ର କାମ ହେଉଛି, ଇଣ୍ଡିଆରେ କେଉଁ ଟାଇପ୍ର କାମ ହେଉଛି ଏବଂ ଆମ ପିଲା ସେଇ ଲେବୁଲରେ କେଉଁ ଜାଗାରେ ପହଞ୍ଚିଛନ୍ତି। ତେଣୁ ଆମେ ଯଦି ସେଟା ନ ଜାଣିବା, ସେମାନଙ୍କୁ ଅପଡେଟ୍ କେମିତି କରିବା? ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଏହିଭଳି ପ୍ରଦର୍ଶନୀକୁ ନେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। ଏହାଦ୍ୱାରା ଚିତ୍ରକଳା କ୍ଷେତ୍ରରେ ଅଧିକ କିଛି ଶିଖିବାକୁ ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି।
ये हमको फ़ायदा जनरली तो सारे डिपार्टमेंट को तो होगा ही, बट खास करके प्रिंट मेकिंग डिपार्टमेंट स्टूडेंट्स को ज़्यादा होगा, क्योंकि हम लोग इससे सीखेंगे कि बस जो रियलिस्टिक वर्क या फिर और भी जितने वर्क है, उससे भी ज़्यादा अभी जो चल रहा है, जो हाइप में है, वो हमारा मॉडर्न आर्ट। तो जितना भी ये सब है, ये सब मॉडर्न आर्ट है। तो जो जितने नॉर्मल लोग हैं, अगर वो लोग आएंगे, एग्जाम्पल मेरे मम्मी पापा, आपके मम्मी पापा आएंगे, तो वो उनको लगेगा कि ये क्या है, कुछ समझ में नहीं आ रहा, सब ब्लैक है, ब्लैक एंड वाइट है, तो उनको समझ नहीं आएगा। बट हमारे जैसे संगीत सर हो गए, हम लोग हो गए, प्रिंसिपल सर हो गए, वो लोग जान पाएंगे कि हाँ, इसका मतलब ये है और इसके अंदर क्या क्या सीख मिलेगा और हम लोग और कैसा कैसा मतलब आइडियाज़ लेंगे और हम अपने आर्ट में इम्प्रूव करेंगे।
ଏକ୍ଜିବିସନ୍ ଲାଗିଛି। ଏଇଟା ହେଉଛି ଆମ ବ୍ରାଙ୍କୁସି ଜଣେ ୱେଷ୍ଟର୍ଣ୍ଣ ଆର୍ଟିଷ୍ଟ, ତା ନେଇକି ତା କାମ ଲକ୍ଷ୍ୟ କରିକି ଆମେ ଗୋଟେ କାମ ନିଜ କାମକୁ ସେଇଥିପାଇଁ ତିଆରି କରୁଛେ, ଯାତେ ସେଇ ବ୍ରାଙ୍କୁସି କାମକୁ ବି ଆମ ଟିକେ ଆହୁରି ଡେପ୍ଥକୁ ଯାଇକି ତାକୁ ବୁଝିବାର ଚେଷ୍ଟା କରୁଛୁ। ଲାଭ ସେମିତି ଆମ ଶିକ୍ଷା ଆହୁରି ବାଢ଼ିବ। ମାନେ ବ୍ରାଙ୍କୁସିକୁ ଆମ ଗୁରୁ ହିସାବରେ ଟିକେ ମାନୁଛେ, ତାକୁ ନେଇକି ଆହୁରି ଆଗକୁ ବଢ଼ିବା ଚେଷ୍ଟା କରୁଛେ। ତା କାମଟା ଯାତେ ଆହୁରି ଯାତେ ଉପରକୁ ଉଠିବ, ଆମ କାମଟା ବି ସେମିତି ଚେଷ୍ଟା କରିବା, ତାକୁ ଲକ୍ଷ୍ୟ କରିକି ଆହୁରି ଟିକେ ଉପରକୁ କରିବା।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।